ତଦନ୍ତ ହେବା ଦରକାର। କାହାର ଭୁଲ, କଣ୍ଟ୍ରାକ୍ଟର ଭୁଲ କି କାହାର ଭୁଲ? ଯେଉଁ ଇଞ୍ଜିନିୟର ଇନଚାର୍ଜ ତାକୁ ଆଗ ସସ୍ପେଣ୍ଡ କରିକି ଜେଲ୍ ପଠାଇ ଦେବା ଦରକାର। ତା ନହେଲେ ଲୋକଙ୍କର ଭୟ ରହିବନି। ଇଞ୍ଜିନିୟର ଯଦି ପଇସା ନେଇକି ଏଇଭଳିଆ ଖାମଖିଆଲ ନୀତି କରିବେ, ଯଦି NH ଭୁଷୁଡ଼ିବ ତାହେଲେ ବିପଦ ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି, ଭୁବନେଶ୍ୱର ପ୍ରତି। ଅନୁସନ୍ଧାନ କରି କାହାର ତ୍ରୁଟି ରହିଛି, ଇଞ୍ଜିନିୟର ରହିଛି, କଣ୍ଟ୍ରାକ୍ଟର ରହିଛି, କାହାର ରହିଛି, ଯେ ଏଥିପାଇଁ ଦାୟୀ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ଗୋଟାଏ ପରେ ଗୋଟାଏ ବୈଠକ ବସି ରତ୍ନଭଣ୍ଡାର ଖୋଲିବା ପାଇଁ, ହେଲେ ଚୂଡ଼ାନ୍ତ ନିଷ୍ପତ୍ତି?
ନା, ଏ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଡିସିସନ୍ ନେଇ ଗୋଟେ କମିଟି କରିଛି। କମିଟି ଆଜି ବସିବ। କମିଟିର ମେମ୍ବରମାନଙ୍କୁ ମୋର ଅନୁରୋଧ, ସାରା ବିଶ୍ୱରେ ଯଦି ମସଜିଦ୍ ସବୁ ତାଙ୍କର ହିସାବ ଦେଇଦେଲେ, ଚର୍ଚ୍ଚର ହିସାବ ଦେଇଦେଲେ, ଇଣ୍ଡିଆର ଯେତେ ତିରୁପତି ମନ୍ଦିରଠୁ ତାଙ୍କ ହିସାବ ଦେଇଦେଲେ, ଜଗତର ନାଥ ଜଗନ୍ନାଥଙ୍କର ହିସାବ କାହିଁ ଦେବାନି? ତେଣୁ ରତ୍ନଭଣ୍ଡାର ଖୋଲିଦିଅ। କମିଟି ଆଗରେ ସେବାୟତମାନେ ରୁହନ୍ତୁ, DG police ରୁହନ୍ତୁ, SP Puri ରହୁ, କଲେକ୍ଟର ପୁରୀ ରୁହନ୍ତୁ, ସମସ୍ତେ ରହିକିରି ପୃଥିବୀବାସୀଙ୍କୁ ଦେଖେଇ ଦିଅ, ଭାରତବାସୀ, ଓଡ଼ିଶାବାସୀଙ୍କୁ, ଆମ ରତ୍ନଭଣ୍ଡାରରେ ଏତିକି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ରହିଛି। ଭଲ ହେବ।